ନମସ୍କାର, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଆଜିକୁ 52 ଦିନ ବିତିଗଲା। ଏହାରି ଭିତରେ ଦେଶର 70 ଜଣ ଚାଷୀ ଶହୀଦ ହେଇସାରିଲେଣି। ନବମ ରାଉଣ୍ଡ ସୁଦ୍ଧା କୌଣସି ଆଲୋଚନାର ନିଷ୍କର୍ଷ ବାହାରି ପାରୁନି। ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତ ଚାଷୀମାନଙ୍କର ଟ୍ରାକ୍ଟର ରାଲିକୁ ନେଇକି ଆଜି ସ୍ପଷ୍ଟ ଭାବେ ଆଜି ରାୟ ଶୁଣାଇଛନ୍ତି ଯେ ଟ୍ରାକ୍ଟର ରାଲି ଯେଉଁ ଚାଷୀମାନେ କରିବେ ଆସନ୍ତା ଜାନୁଆରୀ 26 ତାରିଖରେ, କେମିତି କ'ଣ ଟ୍ରାକ୍ଟର ରାଲି କରିବେ, କେଉଁ ରୁଟ୍ରେ ଯିବେ, ଏ ସବୁକିଛି ନିଷ୍ପତ୍ତି ନେବେ ଦିଲ୍ଲୀ ପୋଲିସ କର୍ତ୍ତୃପକ୍ଷ। ମାନ୍ୟବର ସର୍ବୋଚ୍ଚ ଅଦାଲତ ଚାଷୀମାନଙ୍କର ଟ୍ରାକ୍ଟର ରାଲି ବାହାରିବନି ବୋଲି କୋଉଠି କହିନାହାନ୍ତି। ଟ୍ରାକ୍ଟର ରାଲି ଯେଉଁ ଚାଷୀମାନେ କରିବାକୁ ଚାହୁଁଛନ୍ତି, ରୁଟ୍ କ'ଣ ହେବ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ। ଅର୍ଥାତ୍ ଦିଲ୍ଲୀରେ ଯେଉଁ ସରକାର ଅଛି, ଆମ୍ ଆଦମୀ ପାର୍ଟିର ସରକାର ନିଷ୍ପତ୍ତି ନେଇପାରିବ ନାହିଁ। ଦିଲ୍ଲୀରେ ଯଦିଓ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି, କିନ୍ତୁ ଦିଲ୍ଲୀର ପୋଲିସ କେନ୍ଦ୍ର ସରକାରଙ୍କ ହାତରେ ରହିଛି। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଭର୍ସେସ୍ ଚାଷୀ ଆନ୍ଦୋଳନ। ମାନ୍ୟବର ସୁପ୍ରିମକୋର୍ଟ ଯଦିଓ ମଝିରେ ହସ୍ତକ୍ଷେପ କରିଥିଲେ, ଅନେକ ରାୟ ଶୁଣେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଆସିଛି ଯେ ସିଧାସଳଖ ଭାବେ ଚାଷୀ ସଂଗଠନ ସାଥିରେ ଭାରତୀୟ ଜନତା ପାର୍ଟିର ସରକାର ସହିତ ମୁହାଁମୁହିଁ ବର୍ତ୍ତମାନ ହେବାକୁ ପଡ଼ିବ। ଗୋଟିଏ ଥିଲା ଆଲୋଚନା କରୁଥିଲେ ବାରମ୍ବାର, ଯାହାର କି ଫଳ ଏପର୍ଯ୍ୟନ୍ତ ବାହାରିଲାନି, ପୁଣି ଆସନ୍ତାକାଲି ଆଲୋଚନା ହେବ। କିନ୍ତୁ ଅନ୍ୟପଟେ ଦୀର୍ଘ ଦିନ ଧରିକି ଚାଷୀ ଯେଉଁ ଡାକରା ଦେଇଥିଲା, ଚାଷୀ ସଂଗଠନ ଗୁଡ଼ିକ ଯେଉଁଭଳି ଭାବେ ଲକ୍ଷାଧିକ ଟ୍ରାକ୍ଟର ନେଇକି ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ଏହି ନିଷ୍ପତ୍ତିରୁ ଚାଷୀ ସଂଗଠନ ମାନେ ସୁନୀଲ ବାବୁ ଓହରୁ ନାହାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଲେ ଯେ ଦିଲ୍ଲୀ ପୋଲିସ ହିଁ ଏହାର ନିଷ୍ପତ୍ତି ନେଇପାରିବ, ବର୍ତ୍ତମାନ ସୁନୀଲ ବାବୁ ବିବାଦ ଆହୁରି ଅଧିକ ବଢ଼ିବାରେ ଲାଗିଲା। କାହିଁକି ନା ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବାବୁ ସିଧାସଳଖ ଭାବେ ଏହି ଟ୍ରାକ୍ଟର ମାର୍ଚ୍ଚକୁ ବିରୋଧ କରି ଆସୁଛନ୍ତି। ଗଣତାନ୍ତ୍ରିକ ଦିବସରେ ଟ୍ରାକ୍ଟର ରାଲି ଏକ ଶୁଭ ପରମ୍ପରା ନୁହେଁ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ଅନ୍ୟପଟେ ଚାଷୀ ସଂଗଠନ ମାନେ କହୁଛନ୍ତି ଏଭଳି ଏକ ମହାନ ଦିନରେ ଦେଶର ଅନ୍ନଦାତାମାନେ ଜାତୀୟ ପତାକାକୁ ଧରି ଯେତେବେଳେ ଦିଲ୍ଲୀ ମାର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସାଧୁବାଦ ଜଣାଇବାର ଆବଶ୍ୟକତା ରହିଛି, ବରଂ ବିରୋଧ କରୁଛନ୍ତି। ଯେତେବେଳେ ଏକ ମୁହାଁମୁହିଁ ସାମ୍ନାରେ ଉଭୟ ବିଜେପି ସରକାର ଏବଂ ଚାଷୀ ସଂଗଠନ ରହିଛନ୍ତି, ସୁନୀଲ ବାବୁ ଆପଣ ଦେଖିବେ 2 ଦିନ ଧରିକି ଭାରତୀୟ ଜନତା ପାର୍ଟିର ସରକାର ହାତରେ ଯେଉଁ ଶେଷ ଅସ୍ତ୍ରଟି ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ସେଇ ଅସ୍ତ୍ରକୁ ପ୍ରୟୋଗ କରୁଛି, ସେ ହେଲା ଆତଙ୍କବାଦୀ ଲିଙ୍କ। ସୁନୀଲ ବାବୁ, 52 ଦିନ ଧରିକି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ 50 ଦିନ ଧରିକି ଆନ୍ଦୋଳନ ଯେତେବେଳେ ପହଞ୍ଚିଛି, 50 ଦିନର ଉର୍ଦ୍ଧ୍ୱ ସମୟ ପରେ ବର୍ତ୍ତମାନ ବିଜେପି ସରକାର କହୁଛି ଯେ ସେଥିରେ ଆତଙ୍କବାଦୀ ଲିଙ୍କ ରହିଛି ବା ବାହାର ଦେଶରୁ ପଇସା ଆସୁଛି। ଏହାକୁ ନେଇକି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି NIA 40 ଜଣ ସୁନୀଲ ବାବୁ ଚାଷୀ ନେତାଙ୍କୁ ନୋଟିସ୍ ଦେଇଛି। ଅର୍ଥାତ୍ ସୁନୀଲ ବାବୁ, ଯେଉଁ କଥାକୁ ବାରମ୍ବାର ଆଶଙ୍କା କରାଯାଉଥିଲା, ଯେଉଁ କଥା ଉପରେ ସମସ୍ତେ ଆଲୋଚନା କରୁଥିଲେ, ବିତର୍କ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ରାଜନୀତି କରୁଛି, ବର୍ତ୍ତମାନ ସୁନୀଲ ବାବୁ ଲାଷ୍ଟ ଆଣ୍ଡ ଫାଇନାଲ କାର୍ଡ ଯେଉଁ ଥିଲା ଭାରତୀୟ ଜନତା ପାର୍ଟି ହାତରେ, ବର୍ତ୍ତମାନ ସେ କାର୍ଡକୁ ଖେଳିଛି ଏବଂ ଚାଷୀ ଆନ୍ଦୋଳନ ଭିତରେ ଆତଙ୍କବାଦୀ ଲିଙ୍କ ଥିବା କଥା ସ୍ପଷ୍ଟ କରୁଛି ଏବଂ 40 ଜଣଙ୍କୁ ସମନ ହେଉଛି। ଏଥୁ ସୁନୀଲ ବାବୁ କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ସରକାର ଯେତେ ଚେଷ୍ଟା କଲା ଚାଷୀ ସଂଗଠନମାନଙ୍କୁ ଭାଗ ଭାଗ କରିବା ପାଇଁ, ଆନ୍ଦୋଳନକୁ ଥମାଇବା ପାଇଁ, ପାରିଲା ନାହିଁ ସୁନୀଲ ବାବୁ। ଶେଷରେ ଶେଷ ଅସ୍ତ୍ର ରାଷ୍ଟ୍ରବାଦ କଥା କହି, ଦେଶ ପ୍ରେମର କଥା କହି ବର୍ତ୍ତମାନ ଚାଷୀଙ୍କ ଉପରେ ଦମନ କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟିର ସରକାର। ସୁନୀଲ ବାବୁ, କେମିତି ଦେଖୁଛନ୍ତି? 52 ଦିନରୁ ଅଧିକ ସମୟ ଧରିକି ଅନଶନ ଚାଲିଛି, 70ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି ଏବଂ 50 ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି ଆତଙ୍କବାଦୀ ଲିଙ୍କ ରହିଛି, ବାହାର ଦେଶରୁ ଚାଷୀ ସଂଗଠନମାନଙ୍କ ପାଖକୁ ବ୍ୟାପକ ପଇସା ଆସୁଛି। ସୁନୀଲ ବାବୁ, ଏଇ ଯେଉଁ ବର୍ତ୍ତମାନ ଚର୍ଚ୍ଚାଟି, ତର୍କଟି, ବିତର୍କଟି ସାମ୍ନାକୁ ଆସିଛି ଆତଙ୍କବାଦୀ ଲିଙ୍କ, ସୁନୀଲ ବାବୁ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଏଥିରେ ସଫଳ ହେଇପାରିବ? ଚାଷୀମାନଙ୍କର ଯେଉଁ ସଂଗଠିତ ଭାବେ ଆନ୍ଦୋଳନକୁ ଭଣ୍ଡୁର କରିପାରିବ? ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ଅହଙ୍କାର ଆଉ ଔଦ୍ଧତ୍ୟ ଚରମ ସୀମାରେ ପହଞ୍ଚେ, ମଣିଷ ସେତେବେଳେ ତାର ଜ୍ଞାନ ହରେଇ ବସେ। ଠିକ ସେଇଭଳି ଦର୍ଶକ ବନ୍ଧୁ, ଆଜି ଦେଶରେ ଶାସନ କରୁଥିବା ଏନଡିଏ ସରକାର, ବିଜେପି ସରକାର, ଭାଜପା ସରକାର ଆଜି ଅହଙ୍କାର ଔଦ୍ଧତ୍ୟ ଯୋଗୁଁ ନିଜର ବୁଦ୍ଧି ବିବେକକୁ ହରେଇ ବସିଛି। କାହିଁକି ଦର୍ଶକ ବନ୍ଧୁ? ସୁଧାଂଶୁ ବାବୁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଥିଲେ ଯେ 52 ଦିନ ହେଲା ନିମ୍ନତମ ତାପମାତ୍ରାରେ ଲକ୍ଷାଧିକ ଚାଷୀ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ମୋଦି ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। 9 ଥର ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ଚାଷୀଙ୍କ ସହିତ ହେଇସାରିଲାଣି, କିନ୍ତୁ ବିବାଦର ସମାଧାନର ବାଟ ବାହାରି ପାରୁନି। ଆଉ ୟାର ଭିତରେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଆସନ୍ତା ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ମାର୍ଚ୍ଚ କରିବେ ଦିଲ୍ଲୀର ସହର ଭିତରେ। ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଟ୍ରାକ୍ଟର ମାର୍ଚ୍ଚ କରିବେ, ଇଏ ଏକ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଏକ ଆକ୍ରୋଶ ସରକାର ବିରୁଦ୍ଧରେ, ଏକ ଆକ୍ରୋଶ ମୋଦି ସରକାରଙ୍କ ବିରୁଦ୍ଧରେ, ଏ ଆକ୍ରୋଶ ଏକ ଭୟଙ୍କର ରୂପ ନେଇପାରେ ଏ ଟ୍ରାକ୍ଟର ମାର୍ଚ୍ଚ ଯୋଗୁଁ, ଏ ଆଶଙ୍କା ଦେଶବାସୀ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିବାଦର ସମାଧାନ କରିବା ପରିବର୍ତ୍ତେ ମୋଦି ସରକାର ଚାଷୀ ଭାଇମାନଙ୍କୁ ଆତଙ୍କବାଦୀ, ନକ୍ସଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛି। ଏନ୍ଆଇଏ ପକ୍ଷରୁ 40ରୁ ଅଧିକ ଚାଷୀଙ୍କୁ ନୋଟିସ୍ ହେଇଛି ଯେ ଆପଣମାନେ ପାକିସ୍ତାନୀ, ଖାଲିସ୍ତାନ ଲୋକଙ୍କ କଥାରେ, ଆତଙ୍କବାଦୀଙ୍କ କଥାରେ ପରିଚାଳିତ ଅଛନ୍ତି।
ଅର୍ଥାৎ ସୁନୀଲ ବାବୁ, 2 ଦିନ ହେଲାଣି ଆଉ ଏକ ପ୍ଲଟ୍ ପ୍ରସ୍ତୁତ କରିବା ଆରମ୍ଭ କଲେ। ଯେଉଁ କଥାକୁ ବାରମ୍ବାର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ଏ କାର୍ଡଟାକୁ ଇଏ ଖେଳିବାକୁ ଆରମ୍ଭ କଲେ, ଯେମିତିକି ଏଇଟା ଜାନୁଆରୀ 26 ପୂର୍ବରୁ ଦେଶପ୍ରେମ କଥା ସାରା ଦେଶରେ ଖେଳିଯିବ ଏବଂ ଚାଷୀ ଆନ୍ଦୋଳନକୁ ସମସ୍ତେ ଏକ ଭିନ୍ନ ନଜରରେ ଦେଖିବେ। ଇଏ ହେଉଛି ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟିର।
ଦର୍ଶକ ବନ୍ଧୁ, ଦେଶରେ ଥିବା 64 କୋଟି ଚାଷୀ ଏମାନେ ଦେଶ ବିରୋଧୀ, ଭାରତବର୍ଷର ଅମଙ୍ଗଳ ଚିନ୍ତା କରୁଛନ୍ତି। ଯେଉଁମାନେ ସାରା ଭାରତବର୍ଷକୁ ଅନ୍ନ ଯୋଗାଉଛନ୍ତି, ସେମାନେ ସେଇ ଭାରତବର୍ଷ, ସେଇ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରିବେ?
ସୁନୀଲ ବାବୁ, ନିଜ ମାଟି ମା ପ୍ରତି କିଏ ଷଡ଼ଯନ୍ତ୍ର କରିପାରିବ? ଯିଏ ଅନ୍ନଦାତା, ଯିଏ ଅମଳ କରୁଛି, ଯିଏ ଦେଶକୁ ଖାଦ୍ୟ ଯୋଗାଉଛି, ସିଏ ଷଡ଼ଯନ୍ତ୍ର କରିବ? ଲଜ୍ଜା ଲାଗିବା କଥା ସୁନୀଲ ବାବୁ, ଏଭଳି ପରିକଳ୍ପନା କରିବା ପୂର୍ବରୁ।
ଯିଏ ତାର ହକ୍ ପାଇଁ ଆନ୍ଦୋଳନ କରିବ, ବିକ୍ଷୋଭ କରିବ, ତାକୁ ଆମେ ଆତଙ୍କବାଦୀ କହିବା?
ଇଏ ହେଉଛି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ନୀତି। ସୁନୀଲ ବାବୁ, ଆପଣ ଯେତେ କହିଲେ ବି କୁକୁର ଲାଙ୍ଗଡ଼ ବଙ୍କା ଭଳି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ପ୍ରତିଟି ନେତାଙ୍କର ଏଭଳି ମାନସିକତା ସୁନୀଲ ବାବୁ ପରିବର୍ତ୍ତନ ହେଇପାରିବନି। ଲଜ୍ଜା ଲାଗିବା କଥା ଚାଷୀଙ୍କୁ ଯେତେବେଳେ ଆତଙ୍କବାଦୀର ଆଖ୍ୟା ଦେଉଛନ୍ତି।
ଦର୍ଶକ ବନ୍ଧୁ, ଯଦି ଚାଷୀ ଆତଙ୍କବାଦୀ ହୋଇଥାନ୍ତେ ତାହେଲେ 52 ଦିନ ହେଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଥାନ୍ତା ଦିଲ୍ଲୀ ବର୍ଡରରେ? 70 ଜଣ ଚାଷୀ ଶହୀଦ ହେଇଥାନ୍ତେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ଚାଷୀ ଦମନ ପାଇଁ ବିଜେପିର ଶେଷ ଅସ୍ତ୍ର ଆତଙ୍କବାଦୀ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ବିଜେପି ଏଭଳି ଏକ ରାଜନୈତିକ ଦଳ ଯିଏ ପ୍ରତି କଥାରେ ଯଦି ଆପଣ ସରକାରଙ୍କର କୌଣସି ବିଲ୍ ବିରୋଧରେ, ସରକାରଙ୍କ କୌଣସି କାର୍ଯ୍ୟ ବିରୋଧରେ ମୁହଁ ଖୋଲିବେ, ସରକାରଙ୍କୁ ସଚେତନ କରାଇବେ, ଆପଣଙ୍କୁ କୁହାଯିବ ଆତଙ୍କବାଦୀ, ନକ୍ସଲ ବୋଲି କୁହାଯିବ। ଅର୍ଥାତ୍ ବିଜେପି ଦଳରେ ଥିବା ନେତାମାନେ ଏମାନେ ହେଉଛନ୍ତି ଦେଶଭକ୍ତ,
ସଚ୍ଚା ଦେଶପ୍ରେମୀ, ଆଉ କିଏ ଦେଶଭକ୍ତି ନୁହଁ, ଆଉ କାହାର ରାଷ୍ଟ୍ରବାଦ ଚିନ୍ତା ନାହିଁ। କେବଳ ଇଏ ଭାରତୀୟ ଜନତା ପାର୍ଟିର ନେତାମାନେ ଅନ୍ଧଭକ୍ତମାନେ ସୁନୀଲ ବାବୁ ଠିକା ନେଇଛନ୍ତି। ଲଜ୍ଜା ଲାଗିବା କଥା ଏ କଥା ଯେତେବେଳେ ଆଲୋଚନା କରୁଛନ୍ତି।
ଦର୍ଶକ ବନ୍ଧୁ, ଯେଉଁମାନେ ଶାସ୍ତ୍ରୀଜୀଙ୍କ ସ୍ଲୋଗାନକୁ ବେଖାତିର କରୁଛନ୍ତି, ଜୟ ଯବାନ ଜୟ କିଷାନର ନାରାକୁ ବେଖାତିର କରୁଛନ୍ତି, ଆଜି ସେଇମାନେ କହୁଛନ୍ତି ଚାଷୀମାନେ ଆତଙ୍କବାଦୀ। ଦର୍ଶକ ବନ୍ଧୁ, ୟା ସହିତ ଆପଣ ଓଡ଼ିଶା ଲିଙ୍କକୁ ଟିକେ ଯୋଡ଼ନ୍ତୁ। ଓଡ଼ିଶାରେ ହଠାତ୍ କୃଷକ ସମାବେଶ, ଓଡ଼ିଶାରେ ହଠାତ୍ ଧାନ ମଣ୍ଡି ପାଖରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ରାଜନୀତି।
ଅଦିନରେ ମେଘ ସୁନୀଲ ବାବୁ, ଅଦିନରେ ମେଘ।
ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ କହିଛୁ ଯେ ଓଡ଼ିଶାର ଚାଷୀ ଯେତେ ଦିଲ୍ଲୀକୁ ଯିବା ଆରମ୍ଭ କରିବେ, ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସେତିକି ବିଭ୍ରାନ୍ତି କରିବା ଆରମ୍ଭ କରିବ। ଠିକ ସେୟା ହିଁ ହେଉଛି। ଦର୍ଶକ, ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ଆହ୍ୱାନ ଦେଇଛନ୍ତି ସେମାନେ ଧାନ ମଣ୍ଡି ଜଗିବେ। କୁଆଡ଼େ ଛଟନି କଟନୀ କରି ରାଜ୍ୟ ସରକାର ଚାଷୀମାନଙ୍କୁ ନିର୍ଯାତନା ଦଉଛନ୍ତି, ଶୋଷଣ କରୁଛନ୍ତି।
କୁଆଡ଼େ ଯାଇଥିଲେ ଦୀର୍ଘ ବର୍ଷ ଧରିକି, କୁଆଡ଼େ ଯାଇଥିଲେ, କଣ ଏବେ ହେଲା ଏଭଳି?
ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳ ସରକାର ଚାଷୀକୁ ଶୋଷଣ କରୁଛି, ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ସର୍ବଦଳୀୟ ସବୁ ରାଜନୈତିକ ଦଳ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ଉଚିତ, ବିକ୍ଷୋଭ କରିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ କଟନୀ ଛଟନୀର କଥା କହୁଛନ୍ତି, ଯେଉଁମାନେ ଚାଷୀଙ୍କୁ ବିଜୁ ଜନତା ଦଳ ଶୋଷଣ କରୁଛି ବୋଲି କହୁଛନ୍ତି, ସେମାନେ ତ କମ ସେ କମ ଓଡ଼ିଶାର ଚାଷୀଙ୍କୁ ସ୍ପଷ୍ଟ ଜବାବ ରଖନ୍ତୁ ଯେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଓଡ଼ିଶାରୁ ଯାଇଥିବା ଚାଷୀଙ୍କ ବିରୋଧରେ କାହିଁକି ବିରାଟ ବଡ଼ ଷଡ଼ଯନ୍ତ୍ର ରଚୁଛି ଦିଲ୍ଲୀରେ ବସିଥିବା ମୋଦି ସରକାର? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ, ଏ କଥା ବିଜେପିର ନେତାମାନେ କହିବେ ନାହିଁ, କଳା କାନୁନ ସମ୍ପର୍କରେ କହିବେ ନାହିଁ। କାହିଁକି ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ଲକ୍ଷାଧିକ ଚାଷୀ 52 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ସେ ପ୍ରସଙ୍ଗରେ କହିବେ ନାହିଁ। ଏଠି ଚାଷୀ କାଳେ ସେ ବାବଦରେ ଜାଣିଯିବେ, ସେଥିପାଇଁ ଭୟଭୀତ ଓଡ଼ିଶାର ବିଜେପି ନେତାମାନେ, ଯୋଉଥିପାଇଁ ଏଭଳି ଏକ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ନା କଣ ଧାନର କଟନୀ ଛଟନୀ କରାଯାଉଛି? କୁଆଡ଼େ ଯାଇଥିଲେ ଏତେ ଦିନ ହେଲା ବିଜେପିର ନେତାମାନେ? ଆଜି କଣ ଚାଷୀ ଭାଇମାନଙ୍କୁ ଶୋଷଣ କରୁଛି ବିଜୁ ଜନତା ଦଳ ସରକାର? ହଠାତ୍ ଆଜି ହେଇଗଲା।
ସୁନୀଲ ବାବୁ, ଯେତେବେଳେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସର୍ଭେ ରିପୋର୍ଟ ଆସୁଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ଯେତେବେଳେ ସମାଲୋଚନା କରୁଛନ୍ତି, କଟାକ୍ଷ କରୁଛନ୍ତି, ଆଙ୍କର ମନ୍ଦ ଉଦ୍ଦେଶ୍ୟଟା ସୁନୀଲ ବାବୁ ସ୍ପଷ୍ଟ ଜଣା ପଡ଼ିଯାଉଛି।
ଦର୍ଶକ ବନ୍ଧୁ, ଏମାନେ ଆଦାନୀ ଅମ୍ବାନୀ ଶିଳ୍ପପତିଙ୍କ ହାତରେ ଚାଷୀ ଭାଇଙ୍କ ଜମିକୁ ଟେକିବା ପାଇଁ ଷଡ଼ଯନ୍ତ୍ର କରିବେ, ଚାଷ ଚାଷୀକୁ ବନ୍ଦ କରିବା ପାଇଁ କୃଷି ବିଲ୍ ଆଣିବେ, ଆଉ ଓଡ଼ିଶାରେ ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ବଦନାମ କରିବା ପାଇଁ କଟନୀ ଛଟନୀର ନାଟକ କରିବେ? ସୁଧାଂଶୁ।
ସୁନୀଲ ବାବୁ, ଆଜି ବିଜୁ ଜନତା ଦଳକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ଧରିକି ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଚାଷୀମାନେ ଅନଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କର ଦୁଃଖକୁ ବୁଝିପାରିଛି ବିଜୁ ଜନତା ଦଳ। ସୁନୀଲ ବାବୁ, ଯଦି ଭାରତୀୟ ଜନତା ପାର୍ଟିର କୌଣସି ନେତା ହୁଅନ୍ତୁ କିମ୍ବା ଅନ୍ଧଭକ୍ତ ହୁଅନ୍ତୁ, ଯଦି ସେମାନଙ୍କର ସୁନୀଲ ବାବୁ ସତ୍ସାହସ ଥିବ, ତାହେଲେ ସେମାନେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆଜି ପ୍ରଶ୍ନ ପଚରାଯାଇଛି ଚାଷୀଙ୍କୁ ନେଇକି, ତାର ଗୋଟିଏ ଗୋଟିଏ ସୁନୀଲ ବାବୁ ଜବାବ ରଖିବେ, ଏ ଆଶା ମୁଁ ରଖୁଛି। ସୁନୀଲ ବାବୁ, ଆଜି ବିଜୁ ଜନତା ଦଳର ଯେଉଁ ନେତାମାନେ ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ା ଅଞ୍ଚଳ, ଅର୍ଥାତ୍ ଯେଉଁଠୁ ଅଧିକ ଧାନ ଅମଳ ହେଉଛି ସୁନୀଲ ବାବୁ, ସେଇ ଅଞ୍ଚଳର ଜନପ୍ରତିନିଧିମାନେ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆରମ୍ଭ କରିକି ରୋହିତ ପୂଜାରୀଙ୍କ ଠାରୁ ଆରମ୍ଭ କରିକି ରାଜେନ୍ଦ୍ର ଢୋଲକିଆ ପର୍ଯ୍ୟନ୍ତ ସୁନୀଲ ବାବୁ, ଯେଉଁ ସବୁ ନେତାମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ଆପଣେଇଛି ଚାଷୀଙ୍କ ସପକ୍ଷରେ, ସୁନୀଲ ବାବୁ, ଆଜି ବିଜୁ ଜନତା ଦଳକୁ ଧନ୍ୟବାଦ ଦେବାକୁ ହେବ ଏବଂ ଆହ୍ୱାନ କରୁଛି ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କୁ, ସେଇ ଅନ୍ଧଭକ୍ତମାନଙ୍କୁ ଯେଉଁମାନେ କି ନ ବୁଝି ନ ପଢ଼ି ଏ ବିଲ୍ ସପକ୍ଷରେ କଥା କହୁଛନ୍ତି, ଏ କଳା କାନୁନକୁ ଭଲ ବୋଲି କହୁଛନ୍ତି, ସେମାନଙ୍କର ଯଦି ସତ୍ସାହସ ଥିବ ତାହେଲେ ସୁନୀଲ ବାବୁ ଏ କଥାକୁ ସେମାନେ ସ୍ପଷ୍ଟ କରିବେ କି ଯେ ଆଜି ପର୍ଯ୍ୟନ୍ତ 2850 କୋଟି ଟଙ୍କା କାହିଁକି କେନ୍ଦ୍ର ସରକାର ମଞ୍ଜୁର କରିନାହାନ୍ତି, ଏପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାରକୁ ହସ୍ତାନ୍ତର କରିନାହାନ୍ତି, ଯେଉଁ କଥା ଆଜି ବିଜୁ ଜନତା ଦଳର ନେତାମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶ୍ନ କରିଛନ୍ତି। ସୁନୀଲ ବାବୁ, ଓଡ଼ିଶାର ଚାଷୀମାନେ ଯେତେବେଳେ 35 ଲକ୍ଷ ମାଟ୍ରିକ ଟନ୍ର ଧାନ ଆଜି ଉତ୍ପାଦନ କରିଛନ୍ତି, ବମ୍ପର ପ୍ରଡକ୍ସନ କରିଛନ୍ତି, ଅର୍ଥାତ୍ ସୁନୀଲ ବାବୁ ଆପଣ ଅନୁମାନ କରନ୍ତୁ କେତେ କଷ୍ଟ କରି, କେତେ ପରିଶ୍ରମ କରିକି ଯେଉଁ ଚାଷୀ ଭାଇଟି ଆଜି ଧାନ ଅମଳ କରିଛି, ସେଥିରୁ କେନ୍ଦ୍ର ସରକାର କହୁଛନ୍ତି ଯେ 50% କିଣିବେ ଆଉ 50% କିଣିପାରିବେ ନାହିଁ, ଯେଉଁ ଅଭିଯୋଗ ଆଜି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଣିଛି। ଏହା ଯଦି ସୁନୀଲ ବାବୁ ହୁଏ ତାହେଲେ ବିଜୁ ଜନତା ଦଳ ଯେଉଁ ଆକଳନ କରିଛି ପାଖାପାଖି 10,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ ଏବଂ ଏହାଦ୍ୱାରା ସିଧାସଳଖ ଭାବେ ଚାଷୀମାନେ ପ୍ରଭାବିତ ହେବେ। ଓଡ଼ିଶାର 4.5 କୋଟି ଲୋକ ସୁନୀଲ ବାବୁ ପ୍ରଭାବିତ ହେବେ। ଏହାର ପ୍ରତିଫଳନ ବଜେଟରେ ବି ଦେଖିବାକୁ ପଡ଼ିବ, ଏହାର ଋଣଭାର ପ୍ରତିଟି ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ସୁନୀଲ ବାବୁ। ତେଣୁକରି ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଦୋମୁହାଁ ନୀତିକୁ ଅବଲମ୍ବନ କରୁଛି, ଏହି ଅଭିଯୋଗ ହେଉଛି ବିଜୁ ଜନତା ଦଳର। ସୁନୀଲ ବାବୁ, କିଛି ଦିନ ତଳରୁ ଜଗତସିଂହପୁର ଏବଂ ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ନେତାମାନେ ଚାଷୀ ସମାବେଶ କରିକି ଯେଉଁ 60,000 କୋଟି ଟଙ୍କାର ସ୍ୱପ୍ନ ଦେଖାଉଥିଲେ, 6 ବର୍ଷ 7 ବର୍ଷ କାଳ ଭିତରେ ମୋଦି ସରକାର କ'ଣ କ'ଣ ଓଡ଼ିଶାକୁ ଦେଇଛି, ଚାଷୀ ଭାଇମାନଙ୍କର ମେରୁଦଣ୍ଡକୁ ସିଧା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି, କ'ଣ ସବୁ ଦୁର୍ନୀତି ହେଇଛି, ଏକଥା ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ସୁନୀଲ ବାବୁ, ଆଜି ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଏବଂ ଚାଷୀଙ୍କ ସାଥିରେ ଛିଡ଼ା ହେବାର ଯେଉଁ ମନୋବୃତ୍ତି, ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଅନ୍ଧଭକ୍ତ ଏବଂ ତୁଙ୍ଗ ନେତା ହୁଅନ୍ତୁ କିମ୍ବା ଯିଏ କେହି ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଗାଲରେ ଆଜି ସୁନୀଲ ବାବୁ ଶକ୍ତ ଚଟକଣି ଲାଗିଛି। ଏଥିରୁ ଓଡ଼ିଶାବାସୀ ଚିନ୍ତା କରିପାରୁଛନ୍ତି ସୁନୀଲ ବାବୁ ଯେ ଚାଷୀଙ୍କ ସପକ୍ଷରେ କିଏ ଅଛି। ଭାରତୀୟ ଜନତା ପାର୍ଟି କେବଳ ଚାଷୀଙ୍କୁ ନେଇକି ଡାଟି ପଲିଟିକ୍ସ କରୁଛି ନା ବାସ୍ତବରେ ଚାଷୀଙ୍କ ସାଥିରେ ଛିଡ଼ା ହେଇଛି? ଯଦି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସପକ୍ଷରେ ଛିଡ଼ା ହେଇଥାନ୍ତା, ଚାଷୀଙ୍କ ହିତ ପାଇଁ କଥା ହେଉଥାନ୍ତା, ତାହେଲେ ସୁନୀଲ ବାବୁ ଅନ୍ତତଃ ପକ୍ଷେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରିବା ପାଇଁ କହିଛନ୍ତି, ତାକୁ ପ୍ରଥମେ ଲାଗୁ କରିଥାନ୍ତେ।
ଚାଷୀଙ୍କ ଏମଏସପି ଦେଢ଼ ଗୁଣା ହେଇପାରିଥାନ୍ତା। ଆଜି ଯେ 1800 ଟଙ୍କା ପାଉଛନ୍ତି, କାଲି 3000 ଟଙ୍କା ପାଇପାରିଥାନ୍ତେ। କିନ୍ତୁ ସୁନୀଲ ବାବୁ, ଏ କଥା କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଆଜି ତ ବିଜୁ ଜନତା ଦଳ ଆହ୍ୱାନ ଦେଇଛି ସୁନୀଲ ବାବୁ ଯେ ଭାରତୀୟ ଜନତା ପାର୍ଟି ଯଦି ଚାଷୀଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଅନ୍ତତଃ ପକ୍ଷେ ଦିଲ୍ଲୀରେ ଯେଉଁ ଚାଷୀମାନେ ବସିଛନ୍ତି ସେମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ବାଲେଶ୍ୱର ସୁନୀଲ ବାବୁ, ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆଜି ସିଧାସଳଖ ଭାବେ କହିଲେ ଯେ ଦିଲ୍ଲୀରେ ଚାଷୀ ସମାବେଶ ହେଉଛି, ଦିଲ୍ଲୀରେ ଯେଉଁ ଚାଷୀମାନେ ଅନଶନରେ ବସିଛନ୍ତି ତାର ପ୍ରତିବାଦର ସ୍ୱର କିଭଳି ଭାବେ ଓଡ଼ିଶାରେ ନ ପହଞ୍ଚୁ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବାବୁ ଓଡ଼ିଶାରେ ଡାର୍ଟି ପଲିଟିକ୍ସ କରୁଛନ୍ତି। ଆସନ୍ତା 21 ତାରିଖରେ କୁଆଡ଼େ ଆରଡିସି ଅଫିସ ଘେରାଉ କରିବେ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ ତା ପୂର୍ବରୁ ସୁନୀଲ ବାବୁ, ମୁଁ ଆଶା କରିବି ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁଭଳି ଭାବେ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ଯଦି ସେଇ ଓଡ଼ିଶାବାସୀଙ୍କୁ ଯଦି ଟିକେ ବି ଭାରତୀୟ ଜନତା ପାର୍ଟିର ନେତାମାନେ ସମର୍ଥନ ଦେଉଥିବେ, ସମ୍ମାନ ଜଣାଉଥିବେ, ତାହେଲେ ଆଜି ଯେଉଁ କଥା ଗୁଡ଼ିକ ବିଜୁ ଜନତା ଦଳ ଉଠେଇଛି ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ ସୁନୀଲ ବାବୁ। ଅନ୍ୟପଟେ ସୁନୀଲ ବାବୁ, ବାରମ୍ବାର ଚାଷୀ ସଂଗଠନ ଗୁଡ଼ିକ ବାରମ୍ବାର କହି ଆସୁଛନ୍ତି ଯେ ଆମର କୌଣସି ମାନେ ଟ୍ରାକ୍ଟର ରାଲି ମାଧ୍ୟମରେ କୌଣସି ବିଶୃଙ୍ଖଳା କରିବାର ଅଭିପ୍ରାୟ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଯେଉଁଠି ପ୍ୟାରେଡ୍ ହେଉଛି ସେଠିକି ବି ଯିବେନି, ଏ କଥାକୁ ମଧ୍ୟ ଚାଷୀ ଆନ୍ଦୋଳନ ସ୍ପଷ୍ଟ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଅନୁମତି ମିଳିବ ସେଇ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି ଯିବ। କିନ୍ତୁ ସୁନୀଲ ବାବୁ, ଟ୍ରାକ୍ଟର ରାଲି ବାହାରିବ ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ଭଲ ଭାବେ ଜାଣିଛନ୍ତି ଏହା ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଏକ ବହୁତ ବଡ଼ ଅପମାନ ସୂଚକ ହେବ। ଯେ ଦେଖନ୍ତୁ କିଭଳି ଭାବେ ଏଭଳି ଏକ ମହାନ ଦିନରେ ଦେଶର ଅନ୍ନଦାତାମାନେ କିଭଳି ଭାବେ ଟ୍ରାକ୍ଟର ରାଲି କରୁଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ନିଜର ହକକୁ ପାଇବା ପାଇଁ କିଭଳି ଭାବେ ଲଢ଼େଇ କରୁଛନ୍ତି। ଅର୍ଥାତ୍ ସୁନୀଲ ବାବୁ, ପରିସ୍ଥିତି ଏଭଳି ନ ଆସୁ ଯେ ଜାନୁଆରୀ 26 ତାରିଖ ଦିନ ବାପା ପୁଅର ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ବସିକି ଦେଖିବ, ନଖ ଘଷିବ। ଅର୍ଥାତ୍ ସୁନୀଲ ବାବୁ, ଯେଉଁ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଷୀ ଅନଶନ କରୁଛି, ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଷୀର ପୁଅ ସୁରକ୍ଷାକର୍ମୀ ସାଜିଛି। ଯଦି ଭାରତୀୟ ଜନତା ପାର୍ଟିର ସରକାର ଯେ ସୁନୀଲ ବାବୁ ଯଦି ଏଥିରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଏଭଳି ଏକ ଅଭାବନୀୟ ସ୍ଥିତି ସାରା ଦେଶ ଦେଖିବ ଯେ ବାପା ପୁଅ କିଭଳି ଭାବେ ଲଢ଼େଇ କରୁଛନ୍ତି, କିଭଳି ଭାବେ ଦେଶ ପାଇଁ ଶହୀଦ ହେଉଛନ୍ତି। ଆଶା କରୁଛି ସୁନୀଲ ବାବୁ, ଜାନୁଆରୀ 26 ପୂର୍ବରୁ, ଯେହେତୁ ଆସନ୍ତାକାଲି ପୁଣି ଆଲୋଚନାର ସମୟ ଧାର୍ଯ୍ୟ ହୋଇଛି, ଉଭୟ କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନ ବସିବେ, ଆଲୋଚନା କରିବେ, ବିତର୍କ କରିବେ, ତର୍ଜମା କରିବେ। ଜାନୁଆରୀ 26 ପୂର୍ବରୁ ଯଦି ସୁନୀଲ ବାବୁ ନିଷ୍କର୍ଷ ବାହାରିବ, ତାହେଲେ ଅନ୍ତତଃ ପକ୍ଷେ ଦେଶ ଏକ ବଡ଼ ଅଘଟଣରୁ ସୁନୀଲ ବାବୁ ବଞ୍ଚିଯିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ କହୁଥିଲୁ ଯେ ଓଡ଼ିଶାର ଚାଷୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଭାରତୀୟ ଜନତା ପାର୍ଟି ମିଛ ନାଟକ ରଚୁଛି। ଯଦି ଚାଷୀମାନଙ୍କ ପାଇଁ ଏତେ ହୃଦୟ କାନ୍ଦୁଛି ବିଜେପିର ନେତାମାନଙ୍କର, ତାହେଲେ ପ୍ରଥମେ ମୋଦି ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ମୋଦି ସରକାର କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ରାଜ୍ୟ ବିଜେପିର ନେତାମାନେ ଚିଠି ଲେଖନ୍ତୁ ଯାହାକୁ ପ୍ରତ୍ୟାହାର କରାଯାଉ। ଦର୍ଶକ ବନ୍ଧୁ, ସେ ସତ୍ସାହସ ରାଜ୍ୟ ବିଜେପିର ନେତାଙ୍କ ଭିତରେ ନାହିଁ, କାରଣ ଇଏ ଚାଷୀଙ୍କୁ ଆତଙ୍କବାଦୀ କହିବେ, ନକ୍ସଲ କହିବେ, ଚାଷୀ କାହିଁକି ବସୁଛନ୍ତି, ଚାଷୀ କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଏ ପ୍ରଶ୍ନ ସେମାନେ ଉଠେଇବେ। ଏ ପ୍ରଶ୍ନ ଉଠାଉଥିବା ରାଜନୀତିକ ଦଳ ବିଜେପି ଇଏ ଚାଷୀମାନଙ୍କୁ ନିଚା ଦେଖେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ରାଜ୍ୟରେ ବିଜେପି। ଦର୍ଶକ ବନ୍ଧୁ, ଯେଉଁ ପରିମାଣର ବର୍ତ୍ତମାନ ସମୟରେ ଧାନ ଉତ୍ପାଦନ ହେଇଛି, ଏହାକୁ ନେବା ପାଇଁ ମଧ୍ୟ କେନ୍ଦ୍ର ଅରାଜି ହେଉଛି, କହୁଛି 50% ଆମେ ନେବୁ। ଦର୍ଶକ ବନ୍ଧୁ, ଧାନ ଚାଷୀ ଉତ୍ପାଦନ କଲେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ସେ ଧାନକୁ କିଣିବା, କିନ୍ତୁ କେନ୍ଦ୍ର ସରକାର କିଛି ପୁଞ୍ଜିପତିଙ୍କୁ ଫାଇଦା ଦେବା ପାଇଁ ସରକାରୀ ସ୍ତରରେ ଅଧା ଧାନ କିଣିବେ ଆଉ ବେସରକାରୀ ସ୍ତରରେ କିଛି ପୁଞ୍ଜିପତି ଅଧା ଧାନ କିଣିବେ, ଯଦ୍ୱାରା କିଛି ପୁଞ୍ଜିପତି ଲାଭ ପାଇବା ଦରକାର, ଶିଳ୍ପପତି ଲାଭ ପାଇବା ଦରକାର। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା ଦର୍ଶକ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଟ୍ରାକ୍ଟର ମାର୍ଚ୍ଚ ଦ୍ୱାରା ଚାଷୀମାନେ ସାରା ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଏଠାକାର ମୋଦି ସରକାର, ବିଜେପି ସରକାର ଚାଷୀ ବିରୋଧୀ ସରକାର। ଦେଶର 64 କୋଟି ଚାଷୀ ଦାବି କରୁଛନ୍ତି ଏ ଆଇନର ଆବଶ୍ୟକତା ନାହିଁ, କିନ୍ତୁ ବିଜେପି ତା ନିଜ ଜିଦ୍ରେ ଅଟଳ, ହଁ ଏ ଆଇନ ଆମେ ଲାଗୁ କରିବୁ। କାହା ସ୍ୱାର୍ଥରେ? କିଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ। ଦର୍ଶକ ବନ୍ଧୁ, ଇଏ କି ପ୍ରକାର ରାଜନୀତି ସାରା ଦେଶବାସୀ ବୁଝିପାରୁନାହାନ୍ତି। ଆଉ ଏହାକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠେଇବେ ତାଙ୍କୁ କୁହାଯିବ ଏମାନେ ଦେଶ ବିରୋଧୀ, ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଯେ ବର୍ଷିୟାନ ନେତା, ବଡ଼ ବହୁ ସିନିୟର ନେତା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଚାଷୀ ଆଇନକୁ ବିରୋଧ କରି ଅନେକ ଆନ୍ଦୋଳନ ବିକ୍ଷୋଭ ଏହା ଭିତରେ କରିଛନ୍ତି। ଗତକାଲି ନିରଞ୍ଜନ ବାବୁ କେନ୍ଦୁଝର ଯିବାବେଳେ ତାଙ୍କୁ ବିଜେପିର କର୍ମୀମାନେ, ଯୁବ ମୋର୍ଚ୍ଚାର କର୍ମୀମାନେ ଆକ୍ରମଣ କଲେ। ତାର କାରଣ ହେଉଛି ଯେ କାହିଁକି ଚାଷୀମାନଙ୍କ ପାଇଁ ଆପଣ ବାହାରୁଛନ୍ତି, କାହିଁକି ଓଡ଼ିଶାର ଚାଷୀମାନଙ୍କୁ ତେଜଉଛନ୍ତି, ଇଏ ହେଉଛି କାରଣ। ଦର୍ଶକ ବନ୍ଧୁ, ଏତେ ଅସହିଷ୍ଣୁ କାହିଁକି ବିଜେପି, ସାରା ଓଡ଼ିଶା ପଚାରୁଛି। ଦର୍ଶକ, ଆପଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ କରି କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଯେଉଁମାନେ ଚାଷୀ ଭାଇମାନଙ୍କ ପାଇଁ ବାହାରିବେ ତାଙ୍କ ଉପରେ ଏଭଳି ଆକ୍ରମଣ ହେବ? ବିଜେପି ହିଂସାର ରାଜନୀତିକୁ ପ୍ରଶ୍ରୟ ଦେଉଛି। ଅନେକ ସମୟରେ ଅହିଂସାର କଥା କହୁଥିବା ଭାରତୀୟ ଜନତା ପାର୍ଟି ଆଜି ହିଂସାକୁ କିଭଳି ଭାବେ ଆପଣେଇଲା, ଏ ପ୍ରଶ୍ନ ଆଜି ସାରା ଓଡ଼ିଶା ପଚାରୁଛି। ଏକ ବୃହତ ରାଜନୈତିକ ଦଳ, ପୁରାତନ ରାଜନୈତିକ ଦଳର ସଭାପତିଙ୍କୁ ଆପଣ ଆକ୍ରମଣ କରିବେ? ବିଜେପିର ଯୁବ ମୋର୍ଚ୍ଚା, ବିଜେପିର ନେତାମାନେ ଗୁଣ୍ଡା? ଏ ଗଣତନ୍ତ୍ର ରାଷ୍ଟ୍ରରେ କେହି ଆନ୍ଦୋଳନ ବିକ୍ଷୋଭ କରିବେ ନାହିଁ। ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ପଛରେ ଏନ୍ଆଇଏ ଲଗେଇ ଦଉନାହାନ୍ତି, ନିରଞ୍ଜନ ପଟ୍ଟନାୟକଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରୁନାହାନ୍ତି, କାହିଁକି ସେ ଚାଷୀ ଭାଇମାନଙ୍କ ପାଇଁ ବାହାରିଲେ?
କହିବେ ଆସନ୍ତା ଦିନରେ ସୁନୀଲ ବାବୁ ଯିଏ ଚାଷୀଙ୍କ ବିଷୟରେ କହିବେ, ଇଏ କହିବେ ଏମାନେ ସବୁ ଆତଙ୍କବାଦୀ, ଦେଶଦ୍ରୋହୀ, ପାକିସ୍ତାନରୁ ଆସୁଛନ୍ତି, ଖଲିସ୍ତାନ।
52 ଦିନ ହେଲାଣି।
ଲଜ୍ଜା ଲାଗିବା କଥା ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ନିମ୍ନତମ ତାପମାତ୍ରାରେ। 9 ଥର ଆଲୋଚନା ହେଲାଣି, ବିଫଳ ହେଉଛି ମୋଦି ସରକାରଙ୍କ ସହିତ। ଦେଶର 64 କୋଟି ଚାଷୀ ଚାହୁଁନାହାନ୍ତି ଏ ଆଇନ ଆମର ଆବଶ୍ୟକତା ନାହିଁ, ତଥାପି ମୋଦି ସରକାର ତାଙ୍କ ଜିଦ୍ରେ ଅଟଳ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କହିଛୁ, ଯେତେବେଳେ କୌଣସି ବ୍ୟକ୍ତି ବିଶେଷର ଅହଙ୍କାର ଔଦ୍ଧତ୍ୟ ଚରମ ସୀମାରେ ପହଞ୍ଚେ, ସବୁ କିଛିକୁ ଏମାନେ ଜଳାଞ୍ଜଳି ଦିଅନ୍ତି, ନିଜ ଜିଦ୍ରେ ଅଟଳ ରୁହନ୍ତି।
ମୋଦି ସରକାରଙ୍କ ମୁଣ୍ଡ ନେଇଯିବ ଏ ଆଇନ ପ୍ରତ୍ୟାହାର ଦ୍ୱାରା? ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ, ଇଏ ତ 2ରୁ 4 ହଜାର ଚାଷୀ ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାର ଚାଷୀ, ଆହୁରି ଅନେକ ଚାଷୀ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
କେତେ ଜଣଙ୍କୁ ଆପଣ ରୋକିବେ?
ଆପଣ ପଶ୍ଚିମାଞ୍ଚଳ ଚାଷୀଙ୍କୁ ଏକତ୍ରିତ ନ କରିବା ପାଇଁ ଏ କଟନୀ ଛଟନୀର ନାଟକ କରୁଛନ୍ତି ଆପଣ।
କେତେ ଜଣଙ୍କୁ ଆତଙ୍କବାଦୀ କହିବେ?
ଆପଣ ଭାବୁଛନ୍ତି ଓଡ଼ିଶାର ଚାଷୀ ନିର୍ବୁଦ୍ଧିଆ, ଚାଷୀ ବୁଝିପାରୁନାହାନ୍ତି କଣ ଚାଲିଛି ଦେଶରେ। ସୁଧାଂଶୁ।
ସୁନୀଲ ବାବୁ, ଆଲୋଚନାର ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଆମେ ଆଜି ପଚାରିଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଚାଷୀ ଦମନ ପାଇଁ ବିଜେପିର ଶେଷ ଅସ୍ତ୍ର ପ୍ରସଙ୍ଗ ସୁନୀଲ ବାବୁ ଆମେ ଆଲୋଚନା କରୁଛନ୍ତି। ଆଜି ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକଥା ରାୟ ଦେଲେ ଯେ ଚାଷୀଙ୍କ ଟ୍ରାକ୍ଟର ରାଲି ସମ୍ପର୍କରେ ମାନ୍ୟବର ଅଦାଲତ କିଛି କହିବେ ନାହିଁ, ଏହାର ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ସୁନୀଲ ବାବୁ, ଦିଲ୍ଲୀ ପୋଲିସ ଭାରତୀୟ ଜନତା ପାର୍ଟିର ସରକାର ହାତରେ, ଏକଥା ମୁଁ ଆଗରୁ କହି ଆସିଛି। ତ ବର୍ତ୍ତମାନ କ'ଣ କରିବ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ସୁନୀଲ ବାବୁ କ'ଣ କରିବେ? କାହିଁକି ନା ଚାଷୀଙ୍କ ଆନ୍ଦୋଳନ ସାମ୍ନାରେ ମୁଣ୍ଡ ନୁଆଇବେ ନାହିଁ ବୋଲି ଯାହା ଯେତିକି ଯେଉଁ ସ୍ତରକୁ ଯିବା କଥା ଭାରତୀୟ ଜନତା ପାର୍ଟିର ସରକାର ସୁନୀଲ ବାବୁ ଚାଲିଗଲେ। ସର୍ବୋଚ୍ଚ ଅଦାଲତଙ୍କ ପର୍ଯ୍ୟନ୍ତ ମଧ୍ୟ ସୁନୀଲ ବାବୁ ଗୁହାରି କଲେ ଭାରତୀୟ ଜନତା ପାର୍ଟିର ସରକାର, କିଛି ଫଳାଫଳ ମିଳିଲା ନାହିଁ, କିଛି ନିଷ୍କର୍ଷ ବାହାରିଲା ନାହିଁ। ଅନ୍ନଦାତାଙ୍କ ଅନଶନ ଆଗରେ ଭାରତୀୟ ଜନତା ପାର୍ଟିର ସରକାରକୁ ସୁନୀଲ ବାବୁ ନାକ ରଗଡ଼େଇବାକୁ ପଡୁଛି। ସ୍ୱାଧୀନତାର 70 ଦଶକ ପରେ ଏଭଳି ଏକ ଅଭାବନୀୟ ସ୍ଥିତି ଆସିଛି ସୁନୀଲ ବାବୁ ଯେ ଯିଏ ଶୁଣୁଛି ସିଏ ହତବାକ ହେଇ ପଡୁଛି। କାହିଁକିନା 70 ବର୍ଷ ଭିତରେ ଏଭଳି କୌଣସି ଏମିତି ଅନଶନ ବା ଆନ୍ଦୋଳନ ହେଇନାହିଁ ଯେଉଁ ଆନ୍ଦୋଳନ ଫଳରେ 70ରୁ ଅଧିକ ଲୋକ ଶହୀଦ ହେଇସାରିଲେଣି। ଦେଶର ପୁଣି ଅନ୍ନଦାତା ଯିଏ ପରିଶ୍ରମ କଲେ, ସୁନୀଲ ବାବୁ ହୁଅନ୍ତୁ କିମ୍ବା ସୁଧାଂଶୁ ହଉ କିମ୍ବା ସାରା ଦେଶବାସୀଙ୍କ ଲୋକଙ୍କ ପେଟକୁ ଦାନା ଖଣ୍ଡେ ଯାଉଛି, ସେମାନେ ଆଜି ଯେତେବେଳେ ସୁନୀଲ ବାବୁ ରାଜରାସ୍ତାରେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଆଉ ମାତ୍ର ସୁନୀଲ ବାବୁ 5-6 ଦିନର ବ୍ୟବଧାନ। ପୂର୍ବରୁ ଯେଉଁଭଳି ଭାବେ ଚାଷୀ ସଂଗଠନ ମାନେ ଆହ୍ୱାନ ଦେଇଥିଲେ ଜାନୁଆରୀ 18 ତାରିଖରେ ମହିଳା କୃଷକ ଦିବସ ପାଳନ କରାଯିବ, ଆଜି ସାରା ଦେଶରେ ବିଭିନ୍ନ ସ୍ଥାନରେ ଯେଉଁଠି ସବୁ ଚାଷୀମାନେ ବି ଆନ୍ଦୋଳନରେ ବସିଛନ୍ତି ସେଠି ମଧ୍ୟ ସୁନୀଲ ବାବୁ ଆଜି ଚାଷୀମାନଙ୍କର ବା ମହିଳା କୃଷକ ଦିବସ ଆଜି ପାଳନ କରାଯାଇଛି। ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ମଧ୍ୟ ସୁନୀଲ ବାବୁ ଜୟ ଯବାନ ଜୟ କିଷାନର ନାରା ଦିଆଯିବ ଏବଂ କୃଷକମାନଙ୍କର ଆହୁରି ଅଧିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ତାପରେ ପରେ ସୁନୀଲ ବାବୁ ଜାନୁଆରୀ 26ର ସମୟ, ଯେଉଁ ମୁହୂର୍ତ୍ତକୁ ଚାଷୀ ସଂଗଠନ ମାନେ ଅପେକ୍ଷା କରିଛନ୍ତି, ଅନ୍ୟପଟେ କେନ୍ଦ୍ର ସରକାର ଏହାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାସ୍ ସେଇଥିପାଇଁ ତ ସୁନୀଲ ବାବୁ 40 ଜଣ ଚାଷୀ ନେତାଙ୍କୁ ଏନ୍ଆଇଏର ସମନ ଜାରି ହେଇଛି। ଅର୍ଥାତ୍ ସୁନୀଲ ବାବୁ ବର୍ତ୍ତମାନ କେନ୍ଦ୍ର ସରକାର କରିବେ କ'ଣ? ବନ୍ଧୁକ ମୁନରେ ଶାସନ କରିବେ ନା ଚାଷୀ ସଂଗଠନର ଆନ୍ଦୋଳନ ସାମ୍ନାରେ ମୁଣ୍ଡ ନୁଆଇବେ ଏବଂ କୃଷି କାନୁନକୁ ପ୍ରତ୍ୟାହାର କରିବେ? ଏହାର ଜବାବ ରଖିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ତମାମ ନେତା ଏବଂ ଅନ୍ଧଭକ୍ତମାନଙ୍କୁ। ଆଉ ଅଳ୍ପ ଦିନର ମହଲତ ରହିଲା ବିଜେପି ସରକାର ହାତରେ ସୁନୀଲ ବାବୁ। ବିଜେପିର ନେତାମାନଙ୍କୁ ଏହାର ସ୍ପଷ୍ଟ ଜବାବ ରଖିବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ସୁନୀଲ ବାବୁ, ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ବିରାଟ ଚାଷୀ ଆନ୍ଦୋଳନ ପଛରେ ଆତଙ୍କବାଦୀ ଲିଙ୍କ ରହିଛି, ବାହାର ଦେଶରୁ ପଇସା ଆସୁଛି, ନହେଲେ ଚାଷୀମାନେ ଏତେ ଭଲ ଖାଉଛନ୍ତି କେମିତି? ଲକ୍ଷାଧିକ ଲୋକ ଯେଉଁମାନେ ଅନଶନରେ ଆନ୍ଦୋଳନରେ ବସିଛନ୍ତି ସେମାନେ କିଭଳି ଭାବେ ଏତେ ଦିନ ଧରିକି ଭଲ ମନ୍ଦ ଖାଇ ପିଇକି ମଧ୍ୟ ସୁନୀଲ ବାବୁ ଆନ୍ଦୋଳନ କରୁଛନ୍ତି? ଏ ପ୍ରଶ୍ନ ପଚାରି ଯେତେବେଳେ ଆତଙ୍କବାଦୀ ଲିଙ୍କ କଥା କୁହାହେଉଛି, 40 ଜଣଙ୍କୁ ଯେତେବେଳେ ସମନ ଜାରି କରାହେଉଛି, ସୁନୀଲ ବାବୁ ପ୍ରଶ୍ନ ଉଠୁଛି ଯେ ଆମ ଦେଶର ଗୁଇନ୍ଦା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? 50 ଦିନ ଧରିକି ଆନ୍ଦୋଳନ ଚାଲିବା ପରେ ମଧ୍ୟ କେହି ଟେର ପାଇପାରିଲେ ନାହିଁ ଯେ ଚାଷୀ ସଂଗଠନ ଭିତରେ ଆତଙ୍କବାଦୀ ଲିଙ୍କ ପଶିଯାଇଛି? ସୁନୀଲ ବାବୁ, ଏସବୁର ତର୍ଜମା କରିବାର ଆବଶ୍ୟକତା ରହିଛି। ଯେଉଁ କଥା ଆରମ୍ଭରୁ ପରୋକ୍ଷରେ କହି ଆସୁଥିଲେ ବିଜେପିର ନେତାମାନେ, ଆଜି ତାକୁ ସରକାରୀ ରୂପରେଖ ଦେଇ ଆଜି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଚାଷୀଙ୍କ ପଛରେ ଆତଙ୍କବାଦୀ ଲିଙ୍କ ରହିଛି। ଏଭଳି ସୁନୀଲ ବାବୁ କରିବାର ଆବଶ୍ୟକତା କ'ଣ? ଆପଣ ଯଦି କୃଷି ଆଇନକୁ ପ୍ରତ୍ୟାହାର କରି ନ ପାରିବେ, ଯେଉଁ କଥା କହି ଆସୁଛନ୍ତି, ଯେଉଁ ବୈଠକରେ ଯେଉଁଭଳି ଭାବେ ଉତ୍ତର ରଖୁଛନ୍ତି ସେଭଳି ଉତ୍ତର ରଖିପାରିବେ, କିନ୍ତୁ ଚାଷୀଙ୍କୁ ଆତଙ୍କବାଦୀ କହିବା ପଛରେ ଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସୁନୀଲ ବାବୁ ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ଯେ ଯେଉଁମାନେ କୃଷକ ଆନ୍ଦୋଳନକୁ ସମର୍ଥନ କରିବେ ସମସ୍ତଙ୍କୁ ଆତଙ୍କବାଦୀ କହିଦିଆଯାଉ, ସମସ୍ତଙ୍କୁ ଦେଶଦ୍ରୋହୀ କହିଦିଆଯାଉ ଏବଂ ଜଣକୁ ଏନ୍ଆଇଏର ଦଣ୍ଡ ବାଜିଲେ ଅନ୍ୟମାନେ କାଳେ କି ସୁଧାର ହେଇଯିବେ। କିନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ସରକାର ଏକଥାକୁ ବୋଧହୁଏ ଭୁଲି ଯାଉଛନ୍ତି। ଯେଉଁ ପରିମାଣରେ ଚାଷୀମାନେ ସଂଗଠିତ ହେଇଛନ୍ତି, ଯେଉଁ ରାଜ୍ୟର ଚାଷୀମାନେ ସଂଗଠିତ ହେଇଛନ୍ତି, ସେମାନେ ସୁନୀଲ ବାବୁ ପୂର୍ବରୁ ଦେଶ ସ୍ୱାଧୀନତାରେ ସେମାନଙ୍କର ପୂର୍ବଜମାନଙ୍କର ଅନେକ ଅବଦାନ ରହିଛି। ସେମାନେ ସହଜରେ ମାନିବା ଲୋକ ନୁହନ୍ତି। ସେମାନେ ସହଜରେ ନିଜ ଅଧିକାରକୁ ସାବ୍ୟସ୍ତ ନ କରିବା ପର୍ଯ୍ୟନ୍ତ ସୁନୀଲ ବାବୁ ହଟିବେ ନାହିଁ। ଏ କଥାକୁ ବିଜେପି ସରକାର ମନେ ରଖିବାର ଆବଶ୍ୟକତା ଅଛି ସୁନୀଲ ବାବୁ, ଏବଂ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆମ ଦେଶର ଗୁଇନ୍ଦା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ କି ଯେ ଆନ୍ଦୋଳନ 50 ଦିନ ପରେ ଆମେ ଜାଣିବାକୁ ପାଉଛନ୍ତି ଆତଙ୍କବାଦୀ ଲିଙ୍କ ରହିଛି? ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ସେ ଅନ୍ଧଭକ୍ତ ହୁଅନ୍ତୁ। ଏବଂ ସୁନୀଲ ବାବୁ, ଶେଷରେ ଆଉ କେତେ ଦିନ ରାଜ୍ୟର ବିଜେପି ନେତାମାନେ ସୁନୀଲ ବାବୁ ଏଭଳି ଏ ଚାଷୀଙ୍କ ସମସ୍ୟା ଠାରୁ ଦୂରେଇ ରହିବେ? ଆଉ କେତେ ଦିନ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏଭଳି ଆଇନ ଶୃଙ୍ଖଳା ଉପରେ କେବଳ ଖେଳ ଖେଳିବେ, ନାଟକବାଜି କରିବେ? ଚାଷୀଙ୍କ କଥା କେବେ କହିବେ ସୁନୀଲ ବାବୁ? ଭାବୁଛନ୍ତି କି 21ରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଦେବା ଦ୍ୱାରା ଚାଷୀମାନେ ବୁଝିଯିବେ ନାଇଁ ନାଇଁ ବିଜେପି ଠିକ୍ କହୁଛି? ଯେତେ ଅଧିକ ଆପଣ ଚାଷୀଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିବେ, ଚାଷୀ ସମାଜ ସେତେ ଅଧିକ ସୁନୀଲ ବାବୁ ଦୃଢ଼ତାର ସହିତ ଜବାବ ଦେବାକୁ ଆଗେଇ ଆସିବ। ଆଜି ସିଧାସଳଖ ଭାବେ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇଛି ଏବଂ ଆହ୍ୱାନ ଦେଇଛି ଯେ ଯଦି କେନ୍ଦ୍ର ସରକାର ଚାଷୀମାନଙ୍କର ପ୍ରତି ତାଙ୍କର ସୁବିଧା ସୁଯୋଗ ପ୍ରତି ଯଦି ଠିକ୍ ନଜର ନ ଦିଅନ୍ତି, ଚାଷୀଙ୍କ ସମସ୍ୟା ପ୍ରତି ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଓଡ଼ିଶାର ଚାଷୀମାନେ ମଧ୍ୟ ସୁନୀଲ ବାବୁ ରାଜରାସ୍ତାକୁ ଓହ୍ଲାଇ ଆସିବେ। ମୁଁ ଆଶା କରୁଛି ସବୁ କିଛିର ଜବାବ ଦେବ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଅନ୍ଧଭକ୍ତମାନେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ସାରା ଓଡ଼ିଶା ପଚାରୁଛି, ଯଦି 40 ଜଣ ଚାଷୀ ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଅଛନ୍ତି, ଏପର୍ଯ୍ୟନ୍ତ ସେ 40 ଜଣ ଚାଷୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ଦେଶଦ୍ରୋହ ମାମଲା କାହିଁକି ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇ ନାହିଁ? ସାରା ଓଡ଼ିଶା ପଚାରୁଛି ଦର୍ଶକ, ନା କେବଳ ଚାଷୀଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଚାଷୀଙ୍କ ବିରୋଧରେ ଲଗେଇ ଚାଷୀଙ୍କୁ ଭୟଭୀତ କରିବାକୁ ଚାହୁଁଛି ବିଜେପି?
ଲଜ୍ଜା ଲାଗିବା କଥା।
ଏକଥା ମଧ୍ୟ ସାରା ଓଡ଼ିଶା ପଚାରୁଛି। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଭାରତୀୟ ଜନତା ପାର୍ଟି କଟନୀ ଛଟନୀର ନାଟକ କରୁଛି କି? ଏକଥା ମଧ୍ୟ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଗଲାଣି। କାରଣ ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଭଳି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କରିବା ପଛର ଯେଉଁ ଉଦ୍ଦେଶ୍ୟଟି ରହୁଛି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଳ ଜଳ ହେଇ ଜଣାପଡ଼ୁଛି ଯେ ମୋଦି ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଯେତେବେଳେ ସାରା ଦେଶର ଚାଷୀ ଏକଜୁଟ ହେଉଛନ୍ତି, ବିରୋଧ କରୁଛନ୍ତି, କାଳେ ପଶ୍ଚିମ ଓଡ଼ିଶାର ଚାଷୀ ମୋଦି ସରକାର ବିରୁଦ୍ଧରେ ନାରାବାଜି ଆରମ୍ଭ କରିଦେବେ। ଏ ଭୟ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଘାରିଛି।
ଏ ଡର ରହିବା ଦରକାର ସୁନୀଲ ବାବୁ।
ତୃତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ, जो କଥା ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି, କଂଗ୍ରେସ ଦଳର ବରିଷ୍ଠ ନେତା, ତାଙ୍କୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଆକ୍ରମଣ କରିବା ଏବଂ ନିରଞ୍ଜନ ବାବୁ ଆଜି ସ୍ପଷ୍ଟ ଭାବେ ତାଙ୍କର ବୟାନ ରଖିବା, ଏକଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବିଜେପି ଦଳ ଅସହିଷ୍ଣୁ ହୋଇପଡ଼ିଛି, ଏବେ ଭୟଭୀତ ହୋଇପଡ଼ିଛି। ଆଗକୁ ଯେହେତୁ ମ୍ୟୁନିସିପାଲିଟିର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ଏ ଭୟ ବିଜେପିକୁ ଘାରିଛି, କାଳେ ଚାଷୀ ବିଜେପି ବିରୋଧରେ
ସ୍ୱର ଉତ୍ତୋଳନ କରିବେ।
ସ୍ୱର ଉତ୍ତୋଳନ କରିବେ। ଦର୍ଶକ ବନ୍ଧୁ, ଏ ଚାଷୀ ବିରୋଧୀ ବିଜେପି ସରକାର ଯେଉଁମାନେ ଦେଶର 64 କୋଟି ଚାଷୀଙ୍କ ଚାଷକୁ ବୁଡ଼େଇବା ପାଇଁ, ଜମିକୁ ଲୁଟ୍ କରିବା ପାଇଁ ଏ କୃଷି ଆଇନ ଆଣିଛନ୍ତି, ତାଙ୍କୁ ଜବାବ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଜବାବ ଆପଣମାନେ ଦେବେ। ଆପଣଙ୍କ ହାତରେ କମେଣ୍ଟ ବକ୍ସ, ଆପଣ ଆପଣଙ୍କର ମୂଲ୍ୟବାନ ମତାମତ ଦେଇପାରିବେ। ଆଉ ଯେଉଁମାନେ ସ୍ପଷ୍ଟ ଭାବେ ତାଙ୍କର ବୟାନ ରଖିପାରୁନାହାନ୍ତି, କିଛି ଅନ୍ଧଭକ୍ତ ଅଛନ୍ତି, ସେମାନେ ଦୟାକରି ଯଦି ଜବାବ ରଖିବାକୁ ଚାହୁଁଛନ୍ତି ଚାଷୀ ବିରୋଧରେ ହେଉ କିମ୍ବା ଚାଷୀ ସପକ୍ଷରେ ହେଉ, ସେମାନେ ଆମକୁ ତାଙ୍କର ଭିଡ଼ିଓ ବାର୍ତ୍ତା ଆମକୁ ପଠାଇ ପାରିବେ। ଏ କମେଣ୍ଟ ବକ୍ସରେ ଚାଷୀ ଭାଇଙ୍କ ବିରୋଧରେ ଲେଖିବା, ଚାଷୀ ଭାଇଙ୍କ ଆତ୍ମବଳକୁ ମାରିବା ପାଇଁ ଏ ଯେଉଁ ଘୃଣ୍ୟ କାମ କରିବାକୁ ସାରା ଓଡ଼ିଶା ନିନ୍ଦା କରୁଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ
କାପୁରୁଷ ଭୀରୁ ପଳାତକ ମାନେ ସୁନୀଲ ବାବୁ ଏଭଳି କରନ୍ତି, ନିଜ ପରିଚୟ ଲୁଚେଇକି ଗାଳି ଦେବା ପରମ୍ପରାଟା କାପୁରୁଷ ଭୀରୁ ପଳାତକ ମାନେ କରନ୍ତି। ଯଦି ଆପଣମାନଙ୍କର ସତ୍ସାହସ ଅଛି, ଆପଣ ସିଧାସଳଖ ଲେଖନ୍ତୁ ଯେ ନା, ଚାଷୀ ବିଲ୍ ଆଗତ ହେଲେ, ଲାଗୁ ହେଲେ ଏଇସବୁ ସୁବିଧା ମିଳିବ।
କ'ଣ ଫାଇଦା ମିଳିବ ସେ କଥା ଲେଖ।
ଗୁଲି ଖଟି କରନ୍ତୁ ନାହିଁ, ଅନ୍ଧଭକ୍ତମାନଙ୍କୁ ସତର୍କ କରିଦେବାକୁ ଚାହୁଁ।
ଏ ଦେଶର ଭବିଷ୍ୟତର କଥା, 64 କୋଟି ଚାଷୀଙ୍କ ସ୍ୱାର୍ଥର କଥା। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ଦର୍ଶକ ବନ୍ଧୁ ସେୟାର କରିବାକୁ ପଡ଼ିବ। ଆପଣ ଯେତେ ସେୟାର କରିବେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ଚାଷୀ ଭାଇ ସଚେତନ ହେବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ଠିକ୍ ଏ ସମୟରେ ଆପଣଙ୍କ ସହିତ ଦେଖାହବ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।